ଭାରତ ସରକାରକେ କହୁଛେଁ, ମୋର୍ ଦେଶର୍ ସରକାରକେ କହୁଛେଁ, ମତେ ନେଇ ଆସ ଇନ। ମୁଇଁ ରହେବାର୍ ଲାଗି ନେଇ ଚାହେଁବା। ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ, ମୋର୍ ପରିବାରକେ ମିଲବାର୍ ଲାଗି ଚାହୁଁଛେ।
ଏତେ ଅନୁରୋଧ କରୁଛି ଯେ ଜଲ୍ଦି ସେ ଜଲ୍ଦି ମୋର୍ ମା'କେ ଟିକେ ଜଲ୍ଦି ଆନ।
ମାସେ କି 2 ମାସ ନୁହେଁ, ବରଂ 10 ବର୍ଷ ମା ଦେଖିନି ନିଜ ଛୁଆର ମୁହଁ। ସେପଟେ ମାର ମୁହଁ ନ ଦେଖି ଝିଅଙ୍କ ଆଖିରୁ ଲୁହ ଶୁଖୁନି। କେମିତି ବଞ୍ଚିବେ ନିଜ ମାଟା ବିନା? କେହି କାହାକୁ ଚାହିଁଲେ ବି ଭେଟ ହୋଇପାରୁନାହାନ୍ତି, କାରଣ ଦୁବାଇରେ ବିକ୍ରି ହୋଇସାରିଛି ମା। କାନ୍ଦୁଛି ପରିବାର, ମାତୃହରା ହୋଇଛନ୍ତି ତିନି ତିନିଟା ଛୁଆ। ଆଖିର ଲୁହ ବୋଲ ମାନୁନି, ଛାତିର କୋହକୁ ସମ୍ଭାଳି ହେଉନି। ମାର ସ୍ନେହରୁ ବଞ୍ଚିତ ହୋଇ ଜୀବନ କାଟିବା ଯେ କେତେ କଷ୍ଟ, ତାହା ସେମାନଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯାହାକୁ ନେଇ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ବୁରାବନ୍ଦ ଗାଁର ପ୍ରେମା ମହାନନ୍ଦ ଓ ଜଗୁଆଁ ଗାଁର ହସ୍ତା ବିଶି ପ୍ରେମ ବିବାହ କରିଥିଲେ। ବିବାହ ପରେ ପରିବାର ସୁରୁଖୁରୁରେ ଚାଲିଥିଲା। ହେଲେ ଅଧିକ ରୋଜଗାର କରିବା ଆଶାରେ ସେମାନେ ଘର ଛାଡ଼ି ମୁମ୍ବାଇରେ ରହି ଶ୍ରମିକ ଭାବେ କାମ କରୁଥିଲେ। ହେଲେ ତିନିଟି ଝିଅ ଜନ୍ମ ହେବା ପରେ ସେମାନେ ଗାଁକୁ ଆସିଥିଲେ। ଜଗୁଆ ଗାଁରେ ରହୁଥିବା ହସ୍ତାଙ୍କ ବୃଦ୍ଧ ମାତାପିତାଙ୍କ ପାଖରେ ତିନି ଛୁଆଙ୍କୁ ଛାଡ଼ି ପୁଣି ମୁମ୍ବାଇ ଗଲେ ପ୍ରେମା ଏବଂ ହସ୍ତା। ହେଲେ ଅର୍ଥ ଲୋଭରେ ପ୍ରେମା 2020 ମସିହାରେ ଧନୀ ଶେଖ୍ ନାମକ ଜଣେ ବ୍ୟକ୍ତିଙ୍କ ହାତରେ ନିଜ ପତ୍ନୀ ହସ୍ତାଙ୍କୁ ବିକ୍ରି କରିଦେଇଥିଲେ। ପରେ ହସ୍ତାଙ୍କୁ ଦୁବାଇ ନେଇଯାଇଥିଲା ଧନୀ ଶେଖ୍। ଆଉ ସେଠାରେ 7 ବର୍ଷ ହେବ ଫସି ରହିଛନ୍ତି ହସ୍ତା।
ଭାରତ ସରକାରକେ କହୁଛେଁ, ମୋର୍ ଦେଶର୍ ସରକାରକେ କହୁଛେଁ, ମତେ ନେଇ ଆସ ଇନ। ମୁଇଁ ରହେବାର୍ ଲାଗି ନେଇ ଚାହେଁବା। ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ, ମୋର୍ ପରିବାରକେ ମିଲବାର୍ ଲାଗି ଚାହୁଁଛେ। ମକେ ଜଲ୍ଦି ସେ ଜଲ୍ଦି ନେଇ ଆସ ଏନୁ ସେ।
ଏପଟେ ପ୍ରେମା ଦ୍ୱିତୀୟ ବିବାହ କରିଥିବା ବେଳେ 17 ବର୍ଷର ବଡ଼ ଝିଅକୁ ବି ବିବାହ ନାଁରେ ବିକ୍ରି କରିବାକୁ ଯୋଜନା ଚଲାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏପଟେ ମାର ମୁହଁକୁ ଦୀର୍ଘ 10 ବର୍ଷ ହେବ ଦେଖିନାହାନ୍ତି ତିନିଟି ଛୁଆ। ପ୍ରଥମେ ମୁମ୍ବାଇରେ, ପୁଣି ଦୁବାଇରେ ରହିବା ପରେ ଆଉ ମାକୁ ଭେଟି ପାରିନାହାନ୍ତି ପରିବାର ଆଉ ପିଲାମାନେ।
ବିହା କଲୁ ଝିଅକେ ତ ପତ୍ନୀ ପତ୍ନୀ ବିହା କମି ଯାଏସନ୍ କି ନି? କମି ଖିଆତି ଗଲେ ସେ ମାଲକାନ ମୋର୍ ଝିଅ କାମ କରୁଥିଲା। ସେ ମାଲକାନ ଯେତେବେଲେ ମୋର୍ ଜଇଁ ସାଇନ୍ ଦେଲା
ପ୍ରେମ ମହାନନ୍ଦ।
ପ୍ରେମ ମହାନନ୍ଦ ସେ ମୋର୍ ଝିଅକେ ସେ ମାଲକାନ ସାଇନ୍ ଦେଲା ଆରୁ ଦୁବାଇକେ ପଠେଇଦେଲା।
କେନ କାମ କରିଥିଲେ?
ସେ ବମ୍ବିରେ, ବମ୍ବିରୁ ନିଟା ଦୁବାଇକେ ପଠେଇଛି।
ଆନମି କହୁଥିଲା, ଲେକିନ୍ ସେ ବି ଆନି ନି ପାରେ ବୋଲିକିନା, ମତଲବ ମତେ ଟାଇମ୍ ଦିଅ ଟିକେ ଆନମି ବୋଲିକିନା ଟାଇମ୍ ମାଗିଥିଲା। ମୋର୍ ମା'କେ ଜଲ୍ଦି ଆଣିଦିଅ। ଏତେ ଅନୁରୋଧ କରୁଛି ଯେ ଜଲ୍ଦି ସେ ଜଲ୍ଦି ମୋର୍ ମା'କେ ଟିକେ ଜଲ୍ଦି ଆନ।
ଏବେ ପରିବାର ହସ୍ତାଙ୍କୁ ଫେରାଇ ଆଣିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ନାବାଳିକା ଝିଅମାନେ ମଧ୍ୟ ନିଜ ମାଙ୍କୁ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି। ଅନ୍ୟପଟେ ହସ୍ତା ମଧ୍ୟ ଭିଡିଓ ଜରିଆରେ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ଗୁହାରି କରିଛି।
ଭାରତ ସରକାରକେ କହୁଛେଁ, ମୋର୍ ଦେଶର୍ ସରକାରକେ କହୁଛେଁ, ମତେ ନେଇ ଆସ ଇନ। ମୁଇଁ ରହେବାର୍ ଲାଗି ନେଇ ଚାହେଁବା। ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ, ମୋର୍ ପରିବାରକେ ମିଲବାର୍ ଲାଗି ଚାହୁଁଛେ।
ଏବେ ପ୍ରଶାସନ ମଧ୍ୟ ଉଦ୍ଧାର ପାଇଁ ନିଜର କସରତ ଆରମ୍ଭ କରିଥିବା କୁହାଯାଉଛି। ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।